ଲ୍ୟାଣ୍ଡଫଲ ପରେ ଦୁର୍ବଳ ହେଉଛି ଦାନା। ଭୀଷଣ ବାତ୍ୟାରୁ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେଉଛି। ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିଥିବା ବେଳେ ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇ ଦେବା ନେଇ କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦାନା ଦୁର୍ବଳ ପ୍ରଭାବରେ ବର୍ଷା। ଦୁର୍ବଳ ହୋଇ ଦାନା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ସ୍ଥଳଭାଗରେ ପବନର ବେଗ ଘଣ୍ଟାକୁ 65ରୁ 85 କିଲୋମିଟର ରହିଛି। ବାତ୍ୟା ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାହିଁକି ଦୁର୍ବଳ ହେଲା ଦାନା? ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ପାଇଁ ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଦାନା ଉପକୂଳ ମୁହାଁ ହେଉଥିବା ବେଳେ ଏହାର ଉଭୟ ପୂର୍ବ ଓ ପଶ୍ଚିମ ଦିଗରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିଲା। ଫଳରେ ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା।
ଯେତେବେଳେ ଆମର ସାଇକ୍ଲୋନଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟି ସାଇକ୍ଲୋନ, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟି ସାଇକ୍ଲୋନ ଭଳିଆ ଦୁଇଟା ଆଣ୍ଟି ସାଇକ୍ଲୋନର ମଝିରେ ସାଇକ୍ଲୋନ ରହିଲା, ସାଇକ୍ଲୋନର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା।
ଜିରୋ କାଜୁଆଲିଟିରେ ସଫଳ। ବାତ୍ୟା ମୁକାବିଲାରେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ହୋଇଛି। ବାତ୍ୟା ପୂର୍ବରୁ 6000 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1600 ଶିଶୁ ଜନ୍ମ ନେଇଛନ୍ତି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଦାନାର ପ୍ରଭାବ କମିବା ପରେ ଲୋକେ ଆଶ୍ରୟସ୍ଥଳରୁ ଘରକୁ ଫେରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି। ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ।
କାଲିଠୁ କ୍ଷୟକ୍ଷତି ଆକଳନ। ବାତ୍ୟାର 4 ଘଣ୍ଟା ମଧ୍ୟରେ ରାସ୍ତା ସଫା ସରିଗଲାଣି। ଟେଲିକମ୍ୟୁନିକେସନ ବିଭାଗରୁ ଅଭିଯୋଗ ଆସିନି। ଶକ୍ତି ସ୍ୱାସ୍ଥ୍ୟ ବିଭାଗର କାମକୁ ପ୍ରଶଂସା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ସୂର୍ଯ୍ୟାସ୍ତ ପୂର୍ବରୁ ସବୁ ଜାଗାରେ ବିଜୁଳି ଆସିବ ବୋଲି ସେ କହିଛନ୍ତି। ଆସନ୍ତାକାଲି କ୍ଷେତ୍ର ପରିଦର୍ଶନ କରି ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନରେ ହେବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦିଆଯିବ। କାଲି ଆକାଶ ମାର୍ଗରୁ ଆକଳନ କରାଯିବ। ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଲ୍ୟାଣ୍ଡଫଲ ଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ କ୍ଲିୟରେନ୍ସ ହେଇଗଲାଣି। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ।
ବାତ୍ୟା ଦାନାର ଲ୍ୟାଣ୍ଡଫଲ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଭୁବନେଶ୍ୱର, କଟକ ଓ ପୁରୀରେ ସେଭଳି କ୍ଷୟକ୍ଷତି ହୋଇନଥିବାରୁ ଆଶ୍ୱସ୍ତ ହୋଇଛନ୍ତି ସହରବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।